ଆପଣମାନେ ଜାଣିଥିବେ, ଗୋଟେ ବହୁତ ବଡ଼ ପଦବୀ ଆସିବା ପାଇଁ ଯାଉଛି, 4219 ଗୋଟି ଭ୍ୟାକେନ୍ସି। ଏଇଟା ହେଉଛି ସିଭିଲ୍ କନେଷ୍ଟବଳ, ଯାହାକୁ ଆପଣ କହିଥାନ୍ତି ଡିଷ୍ଟ୍ରିକ୍ଟ କନେଷ୍ଟବଳ। ତେବେ ଲାଷ୍ଟ ଟାଇମ୍ ଆପଣଙ୍କର 4790 ଗୋଟି ଭ୍ୟାକେନ୍ସି ଆସିଲା। ଏଥରକ ସେଇଭଳି ଭାବରେ ସେମ୍ ଗୋଟେ ବଡ଼ ପଦବୀ ଆସୁଛି, 4219 ଗୋଟି ପଦବୀ। ତେବେ ଦେଖନ୍ତୁ, ସବୁଠୁ ବଡ଼ କଥା ଏହା ଯେ ଏଥିରେ ସିଲାବସ୍ କ'ଣ ରହୁଛି, କାହିଁକିନା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ରିଟିନ୍। ତେବେ ଦେଖନ୍ତୁ, ଏହା ପୂର୍ବରୁ ଯେଉଁ ସବୁ ରିକ୍ରୁଟମେଣ୍ଟ ଆପଣମାନଙ୍କର ହୋଇଥିଲା 2018 ପୂର୍ବରୁ, ସେଥିରେ କ'ଣ ଥିଲା ନା ଆପଣଙ୍କର ଫିଜିକାଲ୍ ହିଁ ଥିଲା। ଫିଜିକାଲରେ ଆପଣମାନଙ୍କର ବୋନସ୍ ମାର୍କ ରଖିକି ଆପଣମାନେ ଫିଜିକାଲ୍ ଯେଭଳିଆ କରିବେ, ଟପ୍ କରିବେ, ତ ସେଇ ଅନୁସାରେ ଆପଣମାନେ ମାର୍କ ପାଉଥିଲେ। ଆଉ ରିଟିନ୍ରେ କୌଣସି ପ୍ରକାର ମାଇନସ୍ ମାର୍କିଂ ନଥିଲା। ତ ଆପଣଙ୍କର 25 ମାର୍କ, 30 ମାର୍କ ଅନୁସାରେ ଆପଣମାନଙ୍କର ରିଟିନ୍ ହେଉଥିଲା। ତେବେ ଏବେ କ'ଣ ହେଇଛି ନା ସେ ଯେଉଁ ଫିଜିକାଲ୍ ସବୁ ହଟିଯାଇଛି। ଫିଜିକାଲ୍ ଆଉ ବେଶୀ କିଛି ନାହିଁ, କେବଳ ତିନିଟା ଆପଣମାନଙ୍କର ରହୁଛି, ଇଭେଣ୍ଟ ରହୁଛି, ଗୋଟେ ରନିଂ ରହୁଛି, ଲଙ୍ଗ ଜମ୍ପ, ହାଇ ଜମ୍ପ ଅଛି। ଆଉ ଏହାପରେ ଆପଣଙ୍କର ଯେଉଁ ରିଟିନ୍ଟା ରହିବ, ରିଟିନ୍ ହେଉଛି ମେନ୍, ଯାହାକି ଆପଣଙ୍କର 100 ମାର୍କ ରିଟିନ୍ ରହିବ, ଯେଉଁଟା ଆପଣଙ୍କର ମାଇନସ୍ ମାର୍କିଂ ଅଛି। ମାଇନସ୍ ମାର୍କିଂ ମାନେ କ'ଣ? 0.25, ଯେଉଁଟା ଆପଣମାନେ ଚାରିଟା ଯଦି ଆପଣ ଭୁଲ କରିବେ, ଗୋଟିଏ ଆପଣଙ୍କର ମାନେ ଠିକ୍ ଆନ୍ସର୍ ଆପଣଙ୍କର କଟିଯିବ। ତେଣୁ କରିକି ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଏହା ଯେ ଆପଣମାନେ ରିଟିନ୍ ଭଲ କରନ୍ତୁ। ତେବେ ଆସନ୍ତୁ ଆମେ ଜାଣିବା, ଆଜି ଏଇ ଯେଉଁ 2025ର ଯେଉଁ ରିକ୍ରୁଟମେଣ୍ଟ ଆସିବ ଡିଷ୍ଟ୍ରିକ୍ଟ କନେଷ୍ଟବଳ 4219 ଗୋଟି ଭ୍ୟାକେନ୍ସି, ଏଥିରେ ସିଲାବସ୍ କ'ଣ ରହିବ। ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ହୋଇଥିଲା, ତେବେ ସେଇ ସେମ୍ ସିଲାବସ୍ ହିଁ ଆପଣଙ୍କର ରହିଛି। ତେବେ ସେଇ ସେମ୍ ସିଲାବସ୍ରେ ଆପଣ ଦେଖନ୍ତୁ, ଏଥିରେ ସିଲାବସ୍ରେ କେବଳ ଆପଣଙ୍କୁ କୁହାଯାଇଛି କ'ଣ ନା ତ ଆପଣମାନଙ୍କର Odia language, English language, situational awareness, computer, logical reasoning, general language, arithmetic। ତେବେ କେଉଁ କେଉଁ ଟପିକ୍ରେ କ୍ୱେଶ୍ଚନ୍ ଆସିବ, ସେସବୁ ଜିନିଷ ଆପଣଙ୍କର କୁହାଯାଇନଥିଲା। କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିବି, ଆପଣ କେଉଁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ, କାହିଁକିନା ଯେହେତୁ କମ୍ପିଟେଟିଭ୍ ଏକ୍ଜାମ୍, ତେଣୁକରି ଆପଣମାନେ ସେହି ହିସାବରେ ଆପଣ ପ୍ରିପାରେସନ୍ କରିବେ। ଅନ୍ୟ ସେ କିଛି ପଢ଼ିବା ଆବଶ୍ୟକ ନାହିଁ। ଯେଉଁ ପାଠଟା ଆମର ଏକ୍ଜାମ୍ରେ ଆସିବନି, ତ ସେଇ ଜିନିଷ ପଢ଼ି କ'ଣ ଲାଭ? କ'ଣ କିଛି ଲାଭ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ, ତ OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ଲାଷ୍ଟ ଟାଇମ୍ ହେଇଥିଲା, ଏଥର ମଧ୍ୟ ହେଇପାରେ କି 120 ମିନିଟ୍ ଟାଇମିଂ ରହିବ, 100 ମାର୍କ ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଟାକି 0.25 ମାଇନସ୍ ମାର୍କିଂ ଆପଣଙ୍କର ଏଠି ରହିଛି, ମୁଁ ଆପଣଙ୍କୁ ଯେଉଁଟା କହିଲି। ତ ଠିକ୍ ଅଛି, ତ ଆସନ୍ତୁ ଆମେ ଜାଣିବା ଏଥିରେ ସିଲାବସ୍ କ'ଣ ରହିଛି। ଦେଖ, ସିଲାବସ୍ ଆପଣଙ୍କର 100 ମାର୍କ ଯେଉଁ ରିଟିନ୍ ଏକ୍ଜାମ୍ ହେବ, 120 ମିନିଟ୍ ଟାଇମିଂ ରହିବ। ଏଥିରେ ଦେଖନ୍ତୁ ଆପଣ କ'ଣ ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ଲାଙ୍ଗୁଏଜ୍ ଆସିବ, situational awareness, logical reasoning, basic computer। ତେବେ ଏଇସବୁ ଜିନିଷ ଆସିବ, ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ରହିବ, ଯେଉଁଟାକି 0.25 ଆପଣଙ୍କର ମାଇନସ୍ ମାର୍କିଂ ରହିବ। ଯେହେତୁ ଇଏ କ୍ୱାଲିଫିକେସନ୍ ଆପଣଙ୍କର +2 ରହିବ, any stream, arts, commerce, science ଯାହା ହେଲେ ଚଳିବ, କିନ୍ତୁ +2 ପିଲାମାନେ ହିଁ ଆବେଦନ କରିବେ, 10th ପିଲାମାନେ ଆବେଦନ କରିପାରିବେନି। କେଉଁଥିରେ ନା ଜିଲ୍ଲା କନେଷ୍ଟବଳରେ। ଆଉ OISF ଆସିଲେ ସେଥିରେ ଆପଣଙ୍କର 10th ପିଲାମାନେ ଆବେଦନ କରିପାରିବେ। ଏହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଏବେ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ସିଲାବସ୍ ଅଛି, ସିଲାବସ୍ରେ କ'ଣ କ'ଣ ସବୁ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ। ସିଲାବସ୍ ଦେଖିବା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖାଉଛି। ଇଏ ଯେଉଁ ବହି ଆପଣମାନେ ଦେଖାଉଛନ୍ତି, ପ୍ରାକ୍ଟିସ୍ ବୁକ୍, ବର୍ତ୍ତମାନ ସମୟରେ ପିଲାମାନେ ଏକୁ ବହି ଅର୍ଡ଼ର କରୁଛନ୍ତି। ଆଉ ଏଇ ଯେଉଁ ପ୍ରାକ୍ଟିସ୍ ବୁକ୍ରେ ସବୁ କିଛି ହିଁ ଅଛି। ମୁଁ ଆପଣଙ୍କୁ ଯେଉଁ ସିଲାବସ୍ ଆପଣଙ୍କୁ ଦେଖେଇବି, ସେ ସିଲାବସ୍ ସବୁ ଏଇଥିରେ ହିଁ ଅଛି। ଦେଖ, ଇନସାଇଡ଼୍ ବୁକ୍ରେ କ'ଣ ଅଛି? Odia language, English language, situational awareness, computer language, logical reasoning, general language, arithmetic। ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ରେ ୟା ଭିତରେ ସବୁ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣମାନେ ଦେଖନ୍ତୁ, ଯେମିତି ଆପଣମାନେ ଏଇ ଦେଖୁଛନ୍ତି ପ୍ରିଭିୟସ୍ କ୍ୱେଶ୍ଚନ୍, ସେଇ ଟାଇପ୍ରେ କ୍ୱେଶ୍ଚନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି, ଯେଉଁଟା ସେଇଭଳି ଭାବରେ ଆପଣଙ୍କୁ ଦିଆଯାଇଛି। ଇଏ set D, set B, set A। ତେଣୁକରି ଇଏ ଆପଣମାନଙ୍କର ଏଇ ବହି ସହିତ ଆପଣମାନେ ପାଇବେ, ଯେଉଁଟା ସେଇ ଏଇ ରିଲେଟେଡ଼୍ କ୍ୱେଶ୍ଚନ୍, ମାନେ ଏଇ କ୍ୱେଶ୍ଚନ୍ରେ ଯାହା ଅଛି ଏଇ ଜିନିଷ ତାହା ନୁହେଁ, ମାନେ ସେଇ ଟାଇପ୍ର କ୍ୱେଶ୍ଚନ୍, ଏଇ ଟାଇପ୍ରେ ହିଁ ଆପଣଙ୍କର ଏକ୍ଜାମ୍ର ସବୁ କ୍ୱେଶ୍ଚନ୍ ଆସିବ। ଆପଣମାନେ ଯଦି ଏକ୍ଜାମ୍ କେବେ ଦେଇନାହାନ୍ତି କି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏଇ ଯେଉଁ ମକ୍ ଟେଷ୍ଟ ନେଲେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ, ହଁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଦେଖ, ଓଡ଼ିଆରେ ଆପଣମାନଙ୍କର କ୍ୱେଶ୍ଚନ୍ ଏଇଭଳିଆ ସବୁ ଆସିବ। ଠିକ୍ ଅଛି, ଓଡ଼ିଆ ପରେ ଆପଣମାନଙ୍କର ଆସିବ କ'ଣ କି ଇଂଲିଶ। ଇଂଲିଶ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ ଜେନେରାଲ ଲାଙ୍ଗୁଏଜ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ ସିଚୁଏସନାଲ୍ ଆୱାରନେସ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ ଏଠି ଆପଣମାନଙ୍କର ରହିଛି କ'ଣ ସିଚୁଏସନାଲ୍ ଆୱାରନେସ୍। ତାପରେ ଆରିଥମେଟିକ୍ ଆସିବ। ଆରିଥମେଟିକ୍ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ମ୍ୟାଥ୍ ରିଜନିଂରେ। ଠିକ୍ ଅଛି, ତାପରେ କମ୍ପ୍ୟୁଟରରେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏଇ 100 ମାର୍କ ଟୋଟାଲ୍ କ୍ୱେଶ୍ଚନ୍ ଆପଣଙ୍କୁ ଦିଆହେଇଛି। ଦେଖନ୍ତୁ, ଏଇ ବହି ଏଥିରେ ଦେଖନ୍ତୁ, ତ ଇଏ ବିଶେଷ କରିକି OISF district constable ପାଇଁ ଏ ବହିଟା ଅଛି। ଆଉ ଆପଣଙ୍କ ସିଲାବସ୍ ଯାହା ମୁଁ କହିଲି ସବୁକିଛି ବହିରେ ହିଁ ଅଛି। ତ ଦେଖନ୍ତୁ, ମୁଁ ଓଡ଼ିଆ ଭାଷାଟା ଦେଖାଉଛି ପ୍ରଥମେ। ଓଡ଼ିଆ ଭାଷାର ଆପଣମାନଙ୍କର ସନ୍ଧି ତ ନିହାତି ରୂପେ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ଆପଣ ଜାଣିଥିବେ, ସନ୍ଧି ତ 100% ଆସୁଛି, ସବୁ ଏକ୍ଜାମ୍ରେ ଆପଣଙ୍କର ସନ୍ଧି ଆସୁଛି ହିଁ ଆସୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ବାକ୍ୟ ରୂପାନ୍ତର ଆସୁଛି ହିଁ ଆସୁଛି, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଏଇଟା ଆସୁଛି ହିଁ ସବୁ ଏକ୍ଜାମ୍ରେ, ତ ଏଥିରେ ମଧ୍ୟ ଅଛି। ତାପରେ ଆପଣମାନଙ୍କର ଆସିବ କ'ଣ ରୂଢ଼ି। ଠିକ୍ ଅଛି, ତାପରେ ସମାସିତ ଶବ୍ଦ। ତ କଠିନର ସମାସିତ ଶବ୍ଦ କ'ଣ ହେବ? କଠିନର ଦୃଢ଼, ଦୁଷ୍ଟର କଠୋର। ଠିକ୍ ଅଛି, ଏଇ ଯେଉଁ ସମାସିତ ଶବ୍ଦ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଦେଖୁଛନ୍ତି, ସେଇ କ୍ୱେଶ୍ଚନ୍ ମଧ୍ୟ ଏଥିରେ ମଧ୍ୟ ଅଛି। ସବୁ କିଛି ଅଛି, ଯାହା ଆପଣମାନଙ୍କର ଏକ୍ଜାମ୍ରେ ଯେମିତି ଟାଇପ୍ର କ୍ୱେଶ୍ଚନ୍ ସବୁ କିଛି ଅଛି। ଶୁଦ୍ଧ ଅଶୁଦ୍ଧ ଶବ୍ଦ ଦେଖୁନ୍, ଆପଣ ଜାଣିଛନ୍ତି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଦେଖୁଛନ୍ତି। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ କିଛି ଏଇ ବହିରେ ହିଁ ଅଛି, ଇଏ ପ୍ରାକ୍ଟିସ୍ ବୁକ୍ରେ ସବୁ ଅଛି। ତେବେ ଆପଣମାନେ ବହି ନେଇ କେବଳ ପ୍ରାକ୍ଟିସ୍ କରିବା ଦରକାର, ପଢ଼ିବେ, ଆପଣ ସବୁ କିଛି ଏଇ ବହିରେ ପାଇବେ। ଅଦର ଯେଉଁ ଆପଣମାନେ ଦେଖନ୍ତୁ, ଯେମିତି ଆପଣ ଅନଲାଇନ୍ରେ ସବୁ କ୍ଲାସ୍ ଦେଖୁଛନ୍ତି ୟୁଟ୍ୟୁବ୍ରେ, ତ ଯେଉଁ ପାଠ ଆପଣ ଦେଖୁଛନ୍ତି ସବୁ ପାଠ ଏଇଥିରେ ହିଁ ଅଛି। ଆଉ ବାକି ରହିଲା ଏବେ ଯେଉଁ ଦେଖନ୍ତୁ, ଆପଣଙ୍କୁ କେହି କେହି କହୁଛନ୍ତି ଓଡ଼ିଆ।
ଓଡ଼ିଆ ପାଇଁ, ଓଡ଼ିଆ ଗ୍ରାମାର ପାଇଁ ସାରସ୍ୱତ ନେଇ ଆସ, କି ଅଦର କେଉଁ ବହି ନେଇ ଆସ, କିମ୍ବା କମ୍ପ୍ୟୁଟର ପାଇଁ ଏଇ ଟାଇପ୍ର ବହି, କମ୍ପ୍ୟୁଟର ଆୱାରନେସ୍ ବହି ନେଇ ଆସ, କି ଆପଣମାନଙ୍କର କ'ଣ ଇଂଲିଶ ପାଇଁ ସିଏ ଅମୁକ ବହି ନେଇ ଆସ। ଦେଖ ଭାଇ, ଏତେ ସାରା ବହି ଆପଣ କିଣିଲେ ଆପଣମାନଙ୍କର ପଇସା ତ ନିହାତି ରୂପେ ଖର୍ଚ୍ଚ ହେବ, 1000 1200 ଖର୍ଚ୍ଚ ହେବ, କାହିଁକିନା ଏତେ ବହି ଆପଣ କିଣିଲେ, କାହିଁକିନା ଗୋଟା ବହିର ଯଦି କଷ୍ଟ ଦେଖିବା 200 300। ତେଣୁ କରିକି ଏତେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଆପଣ ଗୋଟିଏ ବହି କିଣି ନିଅନ୍ତୁ। ତାପରେ ଆପଣଙ୍କୁ ଫ୍ରିରେ ମଧ୍ୟ ଯେଉଁ ବହି ଆପଣ କିଣୁଛନ୍ତି, ସେ ଜିନିଷ ମୁଁ ଫ୍ରିରେ ଆପଣଙ୍କୁ ଟେଲିଗ୍ରାମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, କାରଣ ବହୁତ ସାରା ପିଲା ଫ୍ରିରେ ପାଉଛନ୍ତି। ଆମର ଟେଲିଗ୍ରାମ ଯେଉଁମାନେ ବହି ନେଇଛନ୍ତି, ସେମାନେ ଟେଲିଗ୍ରାମ ଜଏନ୍ ଅଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ କହିଦେବେ। ତ ଏଇ ବହିରେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଇଏ ଗଲା ପରେ ଏକ ପଦୀକରଣ। ଏକ ପଦୀକରଣ ପ୍ରାୟତଃ ଆପଣମାନଙ୍କର ଏକ୍ଜାମରେ ଆସୁଛି। ତ ପ୍ରତ୍ୟେକ ଏକ୍ଜାମରେ ଏକ ପଦୀକରଣ ଆସୁଛି, ସେ SI exam ହେଉ, ସେ ଆପଣ ଗ୍ରୁପ୍ ବି ଏକ୍ଜାମ୍ ହେଉ, ଗ୍ରୁପ୍ ସି ଲେବୁଲ୍ ଏକ୍ଜାମ୍ ହେଉ। ଆଉ ରୂଢ଼ି ଲୋକବାଣୀ ତ ଇଏ ତ 100% ଆସୁଛି ହିଁ, ସବୁ ଏକ୍ଜାମରେ ହିଁ ଆସୁଛି ରୂଢ଼ି ଲୋକବାଣୀ। ଠିକ୍ ଅଛି। ତେବେ ଆପଣମାନଙ୍କୁ କେବଳ ଏଇ ବହି ନେଇକି ପ୍ରାକ୍ଟିସ୍ କରିବା ଦରକାର, ଆଉ ଏଥିରେ ସବୁ କିଛି ହିଁ ଅଛି। ଠିକ୍ ଅଛି। ତ ସେଇ ଜିନିଷ ଦିଆହେଇଛି ଯେଉଁ ଜିନିଷ ଆବଶ୍ୟକ। ଆମେ ଅନ୍ନେସେସରି ପଢ଼ି କିଛି ଲାଭ ନାହିଁ, ସମୟ କମ୍। ଆଉ ଆପଣମାନେ ଏକ୍ଜାମରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ ପଢ଼ିକି ଯିବେ ନା ସେ ଏଣୁ ତେଣୁ ଜିନିଷ ପଢ଼ିକି ଯିବେ, କ'ଣ ଲାଭ ହେବ? ତ ସେଇ ସବୁ ଜିନିଷ ପଢ଼ନ୍ତୁ। ତାପରେ ଲୋକବାଣୀ, ଠିକ୍ ଅଛି। ମୁଁ ଆପଣଙ୍କୁ ଓଡ଼ିଆ ପ୍ରଥମେ ଦେଖାଉଛି। ତାପରେ ଦେଖନ୍ତୁ ସମାସ, ମୁଁ ଯେଉଁ ସମାସ କଥା ସମାସ ଅଛି। ତ ତାପରେ ପ୍ରତିଶବ୍ଦ। ପ୍ରତିଶବ୍ଦରେ ଯେଉଁ କ୍ୱେଶ୍ଚନ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ନୂଆ ନୂଆ ୱାର୍ଡ଼, ନୂଆ ନୂଆ ଶବ୍ଦ ତ ପ୍ରାୟତଃ ଗୋଟେ ଗୋଟେ ବହିରେ ପାଇବେନି। ଯେଉଁ ବହିରେ ପାଇବେନି, ସେଇ ଜିନିଷ ଆମର ଏଇ ବହିରେ ଅଛି। ପ୍ରତିଶବ୍ଦ ବିଭିନ୍ନ ପ୍ରକାର ଶବ୍ଦ ଅଛି, ଆପଣ ଶୁଣି ନଥିବେ, ଯେଉଁଟା ଏଇ ବହିରେ ହିଁ ଅଛି ଆମର। ତାପରେ ପ୍ରତିଶବ୍ଦ ପରେ ଆପଣମାନଙ୍କୁ ଦେଖନ୍ତୁ ସମାଜାତ ଶବ୍ଦ ଏଠି ଦେଇଛି କିଛି। ତ ଦେଖ, ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଦିଆହେଇଛି, ଯେଉଁ ଜିନିଷଟା ଆପଣମାନେ ସହଜିଆ ଜିନିଷ ଆପଣମାନେ ଏଇ ବହିରେ ପାଇ ଦେଲେ ଲାଭ ନାହିଁ। ଆପଣମାନେ ଯେଉଁ ଜିନିଷ ଜାଣିନାହାନ୍ତି, ଯେଉଁ ଜିନିଷ ଶୁଣିନଥିବେ, ସେଇଭଳିଆ ଶବ୍ଦ ଆପଣଙ୍କୁ ଦିଆହେଇଛି। ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଆସେ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯାଉଛି। ଇଏ ଏକ୍ଜାମର କ୍ୱେଶ୍ଚନ୍ କ'ଣ? OSSC, OSSSC, OPRB, ଏଇ ଯେଉଁ ଏକ୍ଜାମ୍ ସବୁ ହେଉଛି, ସେଥିରେ ଏବେକା ଯେଉଁ ଏକ୍ଜାମ୍ ହେଉଛି, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଦିଆଯାଉଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଏଇ ବହିରେ ପାଇବେ। ତାପରେ ଦେଖନ୍ତୁ, ପ୍ରାକ୍ଟିସ୍ ନିମନ୍ତେ ଗୋଟେ ଦିଆହେଇଛି, ଏଇଟା ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ଇଏ ଓଡ଼ିଆ। ଓଡ଼ିଆ ପରେ ପୁଣି ଇଂଲିଶ ଆସିବ। ଇଂଲିଶ ଦେଖନ୍ତୁ, ଆପଣ ଏଇ ଟପିକ୍ ବିଷୟରେ ଆପଣ ପାଇବେ, subject verb agreement, preposition, tense, article। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ନା ନାହିଁ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତ ଆପଣଙ୍କର ଇଂଲିଶରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ଏଇସବୁ ଜିନିଷକୁ ଆପଣ ଫଲୋ କରିବେ। ଆଉ ବାକି ରହିଲା ଯେଉଁ ଜିନିଷ ବୁଝିପାରୁନାହାନ୍ତି, ତାର ଯଦି କନସେପ୍ଟ ଆପଣମାନେ ବୁଝିପାରୁନାହାନ୍ତି, ଯେମିତି ମ୍ୟାଥ୍ ହେଇଗଲା, ରିଜନିଂ ହେଲା, ସେସବୁ ଜିନିଷ ବୁଝିପାରିବେନି ଯଦି ବହିରେ, ତ ଆପଣମାନେ ୟୁଟ୍ୟୁବରେ ଫ୍ରି କ୍ଲାସ୍ ଅଛି, ଆପଣ ଦେଖିପାରିବେ। ତେବେ ୟୁଟ୍ୟୁବରେ କେଉଁ କେଉଁ କ୍ଲାସ୍ ଆପଣ ଭଲ କି ବେଷ୍ଟ ପଢ଼ାଉଛନ୍ତି, ତ ସେଇ ବିଷୟରେ ଯଦି ଆପଣମାନେ ଚାହିଁବେ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି, ତ ଆପଣଙ୍କୁ ଜଣେଇବି। ସେଇ ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣ ତାକୁ ଫଲୋ କରନ୍ତୁ। ଫ୍ରିରେ ଆପଣମାନେ ସେଥିରେ ଭଲ ଜିନିଷ ଆପଣ ପାଇପାରିବେ। ଇଏ ହେଉଛି ଇଂଲିଶ। ଇଂଲିଶ ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯାଇକି ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍। ସିଚୁଏସନାଲ୍ ଆୱାରନେସ୍ ଦେଖନ୍ତୁ, ପ୍ରିଭିୟସ୍ର ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ଯାହା ଆପଣଙ୍କର ପଡ଼ିଥିଲା ତାକୁ ଦିଆଯାଇଛି। ତାହା ବ୍ୟତୀତ ଆଉ କିଛି ସିଚୁଏସନାଲ୍ ଆୱାରନେସ୍ ଯେଉଁଟା ଆପଣମାନଙ୍କୁ ପ୍ରାକ୍ଟିସ୍ ନିମନ୍ତେ ଦିଆଯାଇଛି, ଯେଉଁଟା ଆପଣଙ୍କର ଅଦର ଏକ୍ଜାମ୍ରେ ସବୁ ଆସିଛି। ଦେଖନ୍ତୁ, OPSC ଏକ୍ଜାମ୍ରେ ଆପଣଙ୍କର ଏଇ ସିଚୁଏସନାଲ୍ ଆୱାରନେସ୍ ଆସିଥିଲା, ତ ସେଇଟା ମଧ୍ୟ ଏଥିରେ ଦିଆହେଇଛି। ସେଇ ଜିନିଷ ଦିଆହେଇଛି ଯେଉଁଟା ଆପଣମାନଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ଭଳିଆ ଆପଣଙ୍କର ଅଦର ଏକ୍ଜାମ୍ରେ ଆସିଛି, ସେଇ ଜିନିଷ ଆପଣଙ୍କୁ ଦିଆଯାଇଛି। ସିଚୁଏସନାଲ୍ ଆୱାରନେସ୍ଟା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟା ଆପଣମାନେ କେବଳ ମାନେ ଗୋଟେ ନିଜର ବୁଦ୍ଧିର ଗୋଟେ ଏମିତି ଏକ ପରିସ୍ଥିତି ଥିବ, ତ ସେଇ ସମୟରେ କ'ଣ କରିବେ, ତ ସେଇଟା ନିଜେ ଯଦି ଇଂଲିଶରେ ବୁଝିପାରିବେ ତ କହିପାରିବେ। ଆଉ ବହୁତ ସହଜ ସିଚୁଏସନାଲ୍ ଆୱାରନେସ୍ ଏଥିରେ। ତାପରେ କମ୍ପ୍ୟୁଟର ଏଇସବୁ ଜିନିଷ ଆପଣ ପାଇବେ, ଯେଉଁଟା ଆପଣଙ୍କର ଟପିକ୍ ନେମ୍ ହେଉଛି fundamental computer, computer memory, input output device, computer ମାନେ ସଫ୍ଟୱେୟାର, ହାର୍ଡ଼ୱେୟାର। ଯେମିତି ଆପଣମାନେ ଏଇ ବହିରେ ଯାହା ଆପଣ ପାଇବେ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ଆପଣ ଏଇଥିରେ ହିଁ ପାଇବେ। ଆଉ ଏହା ବ୍ୟତୀତ ବାକି ଏକ୍ସଟ୍ରା କିଛି ଯେଉଁଟା ଆପଣଙ୍କର ଆବଶ୍ୟକ ଅଛି, ଏଇ ବହି ଯେଉଁ ଆପଣ କିଣୁଛନ୍ତି ପଇସା ଦେଇକି, ପ୍ରାୟତଃ ଏ ବହିଟା ଯଦି କିଣିବେ, ମୋତେ ଲାଗୁଛି ବୋଧେ ଇଏ ମୁଁ ବହୁତ ଦିନ ଆଗରୁ ଏଇଟା କିଣିଥିଲି, 140 କି 150 ଟଙ୍କା ପଡ଼ିବ, 130 ଖଣ୍ଡେ ପଡ଼ିବ, 120ରୁ 130 ଟଙ୍କା ପଡ଼ିବ ପ୍ରାୟ। ଯଦି ଆପଣମାନେ ଆଣିବେ, ତ ଏଇଟା ମୁଁ ଫ୍ରିରେ ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ତ ଟେଲିଗ୍ରାମରେ ତ ଏଇ କମ୍ପ୍ୟୁଟର ଆପଣମାନଙ୍କର ସବୁ ରହିଲା। କମ୍ପ୍ୟୁଟର ପରେ ତ ଆପଣଙ୍କର ଆସିବ ରିଜନିଂ। ଦେଖନ୍ତୁ, କମ୍ପ୍ୟୁଟର ପରେ ଆସିବ ରିଜନିଂ। ଏଇ ରିଜନିଂ ଦେଖନ୍ତୁ, ରିଜନିଂରେ ଆପଣମାନଙ୍କର ଯାହା ଆପଣଙ୍କର ଅଛି ଆନାଲିଜି ଅଛି, ଯେଉଁଟା ଆପଣମାନଙ୍କୁ ପୁରା ତାର ରହୁଛି ଟେବୁଲ୍ ହିସାବରେ ଆପଣଙ୍କୁ ବୁଝେଇ ଦେଇଛି, ଇଜୋଟି ଫର୍ମୁଲା। ତ ତାପରେ ପ୍ରାକ୍ଟିସ୍ ଏଠି ଦେଇଛି, ଦେଖନ୍ତୁ ପ୍ରାକ୍ଟିସ୍ ଦେଇଛି, ପ୍ରାକ୍ଟିସ୍ ପରେ ତାର ସଲ୍ୟୁସନ୍ ମଧ୍ୟ ଦେଇଛି। ଠିକ୍ ଅଛି। ତ ତାପରେ ସିରିଜ୍ ଦେଇଛି, ସିରିଜ୍ ତା ସିରିଜ୍ରେ ଆପଣମାନେ ଦେଖନ୍ତୁ, ଇଏ ଆଲଫା ବିଟା ସିରିଜ୍ ମଧ୍ୟ ଦେଇଛି, ସବୁ ଜିନିଷ ସଲ୍ୟୁସନ୍ ମଧ୍ୟ ଦେଇଛି। କେବଳ ତାହା ନୁହେଁ ଯେ ଆପଣଙ୍କର MCP ଦେଇଦେଲା, ତାର ଉତ୍ତର ଦେଲା, ତାହା ନୁହେଁ, ତା MCP ଉତ୍ତର ସହିତ ତାର ସଲ୍ୟୁସନ୍ ମଧ୍ୟ ଦେଇଛି, କେମିତି ହେବ ତାର ସଲ୍ୟୁସନ୍ ଏଠି ମଧ୍ୟ ଦେଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ ଲଜିକାଲ୍ ସିକ୍ୱେନ୍ସି, ତାର ପ୍ରାକ୍ଟିସ୍ ଦେଇଛି, ତାପରେ ସଲ୍ୟୁସନ୍ ଦେଇଛି, କୋଡ଼ିଂ ଡେକୋଡ଼ିଂ, ତାପରେ ପ୍ରାକ୍ଟିସ୍ ଦେଇଛି, ତାର ସଲ୍ୟୁସନ୍ ଦେଇଛି। ତ ର୍ୟାଙ୍କିଙ୍ଗ ଟେଷ୍ଟ, ରିଲେସନସିପ୍, ତ ଦେଖନ୍ତୁ, ତାପରେ ସିଟିଂ ଆରେଞ୍ଜମେଣ୍ଟ, ଏଇ ତ ଏକ୍ଜାମ୍ରେ ଆସୁଛି ନା, ମିସିଂ କ୍ୟାରେକ୍ଟର, ତାପରେ କ୍ୟାଲେଣ୍ଡର, ଏସବୁ କ୍ୱେଶ୍ଚନ୍ ବି ଆସୁଛି ଏବେ। ଠିକ୍ ଅଛି। ତାପରେ ଭେନ୍ ଡାଇଗ୍ରାମ, ଆନାଲିଟିକାଲ, ତେଣୁ କରିକି ତାପରେ ହିଷ୍ଟ୍ରି, ଓଡ଼ିଆ ହିଷ୍ଟ୍ରିର ଆପଣମାନଙ୍କର ପୁରା ଓଡ଼ିଆ ଜିକେ ସବୁକିଛି ଅଛି। ତାପରେ ଷ୍ଟାଟିକ୍ ଜିକେ ମଧ୍ୟ ଦିଆଯାଉଛି। ତାପରେ ଟେଲିଗ୍ରାମ ଗ୍ରୁପ୍ରେ ତ ଆପଣମାନଙ୍କୁ ଫ୍ରିରେ ମଧ୍ୟ ସବୁ ମନ୍ଥଲି କରେଣ୍ଟ ଆଫେୟାର ମଧ୍ୟ ଦିଆଯାଉଛି। ତ ଆପଣମାନେ ଯଦି ଏଇ ବହି ନେବା ପାଇଁ ଚାହୁଁଛନ୍ତି, ବହି ବି ନେଇପାରିବେ। ଆଉ ଆପଣମାନେ ଏବେ ସମୟ ଅଛି, ପ୍ରିପାରେସନ୍ କରନ୍ତୁ। ସିଲାବସ୍ ତ ଏଇ ହିଁ ରହୁଛି, ତ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ଏବେ ସମୟ ଅଛି।